ତ ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ସକାଳ 7ଟା ପାଖାପାଖି। ତ ଯିବା ଏବେ ଗାଧୋଇବା ପାଧୁଆ କରିବା। ତ ଆଜି ହେଉଛି ବି ସରସ୍ଵତୀ ପୂଜା, ଆଉ ଇଆଡ଼େ ଜାନୁଆରୀ 26 ବି ସାଧାରଣତନ୍ତ୍ର ଦିବସ। ଛୋଟ ପିଲାମାନଙ୍କର 2ଟା ଛୁଟି ଗୋଟେ ଛୁଟିରେ ପଳେଇଲା, ତାଙ୍କ ପାଇଁ ଟିକେ ଦୁଃଖର କଥା। ହଉ, ତ ଚାଲନ୍ତୁ, ଆମ ଟ୍ୟୁସନରେ ବି ପୂଜା ହେଉଛି, ତ ଯିବା ସିଆଡ଼େ ପୂଜା ହେରିକା କ'ଣ କ'ଣ ଏମିତି ହେଲାଣି, ତ ଚାଲନ୍ତୁ। ଆଉ ବର୍ତ୍ତମାନ ମୁଁ ଟ୍ୟୁସନ୍ଠି ପହଞ୍ଚିଗଲି। ଏଇଠି ଦେଖିପାରୁଥିବେ ଆମ ଟ୍ୟୁସନ୍ର ବୋର୍ଡ଼ ଏଇଠି ଲାଗିଛି। ଏଇଠି ସବୁ ସାଇକେଲ ହେରିକା ଥୁଆ ହେଇଛି। ଏପଟେ ବି ଏଇଠି ଚପଲ ହେରିକା ସବୁ ଆଗରେ ଥୁଆ ହେଇଛି। ପିଲା ଭିତରେ ଅଛନ୍ତି, ଦେଖାଉଛି ଆପଣଙ୍କୁ। ଏଠି ସବୁ ଦେଖନ୍ତୁ ଚପଲ କେମିତି ଏପଟ ସେପଟ, ଏଗୁଡ଼ାକୁ ସାଇଜ୍ କରିଦେବା ଫାଷ୍ଟ। ସବୁ ସାଇଜ୍ର ଚପଲ ରହିଗଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ।
ବର୍ତ୍ତମାନ ନମୋ ଗଣେଶ ଗଣେଶ
କଲେକ୍ସନ କର ଆଉ।
ଗୋଟେ ଥର ତ ଦେ ଦେ ଦେ। ନମ ନମ କରିଦେ, ନମ ନମ କରିଦେ।
ହଁ, ଆଗ ମୁଣ୍ଡରେ ମାର।
ମୁଣ୍ଡରେ ମାରେ।
ହଁ, ବ୍ରହ୍ମା।
ସେ 1 2 କହିଲାଣି।
ବ୍ରହ୍ମା, ବିଷ୍ଣୁ, ପାଖରେ ଯା, ମହେଶ୍ୱର।
ମହେଶ୍ୱର।
ବ୍ରହ୍ମା।
ବ୍ରହ୍ମା।
କହୁନି କିଛି।
କହୁନୁ ବଡ଼ ପାଟିରେ।
କହିଲେ ଚକୋଲେଟ ମିଳିବ, କୁହ।
ଚକୋଲେଟ।
ଏଇଟା ବଡଟା ଧର, ବଡଟା, ବଡଟା।
ନହେଲେ ନଡ଼ିଆ ନବ, ନଡ଼ିଆ।
କହିଦେ, ଦିଦି ଆଇଲେଣି ପାଖକୁ, ଏଠି ଭାଇ ଆଇଲେଣି। ହଉ, କହିଦେ, କହିଦେ। ହଁ, ବ୍ରହ୍ମା କହିଦେ।
ମିଶେଇ ଦବ ସେ ଭୋଗଟା।
ଏ ନିଜେ ନିଜେ କଣ ସବୁ ଯାକ?
ପିଲାମାନେ ଯିଏ ଯିଏ ନିଜ ନିଜ ନଡ଼ିଆ ଆଣିଛ ବାଡ଼ାଅ।
ଏ ଇଏ ନଡ଼ିଆ।
ମୁଁ ଆଉ ଗୋଟେ ଯାଉଛି ବି ହୋମ କରିବାକୁ।
ଭୋଗଟା ମିଶେଇ ଦଉନ ହବନି।
ଆଉ ଟିକେ ଇଆଡ଼ୁ ହାତ ବାଜିଯିବ ବୋଲେ ଆଉ ଟିକେ ଶିଳପଟା।
Photo ready.
ଏଇ ଯୋଉ ଟ୍ୟାପ ପାଖରେ।
କ'ଣ ମନ୍ତ୍ର ଫୁଙ୍କିଲେ? ହଁ, କରୁନ ଆରେ।
3 hours later.
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି ଉପରବେଳା 5ଟା, 5ଟା 10-15 ହେଇଗଲାଣି, ଏଇଠି ଦେଖିପାରୁଥିବେ। ତ ଏବେ ଯେହେତୁ ସରସ୍ଵତୀ ପୂଜା, ପାଠ ପଢ଼ା ହେରିକା ନାହିଁ, ଟିକେ ବନ୍ଦ ଆଜି। ତ ଆମେ ଏବେ ଯିବୁ ଟିକେ ବୁଲିବା ପାଇଁ ବାହାରକୁ ହେରିକା। ତ ଚାଲନ୍ତୁ ଯିବା। ଫାଷ୍ଟ ଏବେ ମୁଁ ଯାଉଛି ଜ୍ୟୋତିଙ୍କ ଘର ଟିକେ। ଜ୍ୟୋତି, ଶୋଇଛ ନା କ'ଣ ବା? ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଅଛି ଜ୍ୟୋତିଙ୍କ ଘରେ। ଏଇଟା ହେଉଛି ତାଙ୍କ ଘର। ଆଉ ଏଇପଟେ ତାଙ୍କର ସରସ୍ଵତୀ ପୂଜା ହେଇଥିଲା। ମସ୍ତ, ଏପଟେ ସବୁ କଦଳୀ ଅଛି। ଆଉ ଜ୍ୟୋତି, ବାହାର। ଆଉ ତମେ ଝିଅ ପିଲା ହେଇଗଲଣି। ଆଉ ଜ୍ୟୋତି ବାହାରୁଛନ୍ତି, ବାହାରିକି ଯିବା ମିଶିକି। ଆଉ କ'ଣ ଚପଲ ଇଏ ଆମର ଜ୍ୟୋତି ଭାଇ ରେଡ଼ି ହେଇଗଲେ।
ନା, ଆମର ଭାଇ କିଛି ନାହିଁ।
ତାଙ୍କର ନୂଆ ସ୍କୁଟି। ଭାଇ ଜ୍ୟୋତି, ତମେ ଆଜି ମିଠା ଦବ ନା କୁହ?
ପୂଜା ହେଇଥିଲା, ଭୋଗ ଖାଇବ। ମିଠା
ଏଇଟା ହେଉଛି ତାଙ୍କର ନୂଆ ସ୍କୁଟି, ମେହନତ କା ଫଳ।
ନାହିଁ, ଆମ ଗାଁରେ ପଇସା ପତ୍ର ନାହିଁ। ସେଇ ଶୂନ ଗାଡ଼ି ମୁଁ ଏବେ ବି ଚଲାଉଛି।
ଏ ଗାଡ଼ି ମୁଁ ନେଇଯାଉଛି ଆଗକୁ। ସେ ଡବଲ ଲକ୍ଟା ଆଣ।
ଦେବ ଲକ୍ ସିଷ୍ଟମଟା ଦେନି, ଡବଲ ଲକ୍। ଏଇଟା ପୂଜା ଟିକେ କରିଦେବା ରାତିରେ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଯାଉଛୁ ଜ୍ୟୋତି ଭାଇଙ୍କର ମୋର ଏବେ, ଆଉ ତନ୍ମୟ ଆସୁଛି, ସେଇଠି ଅଛି। ତ ଆମେ ସାଇକେଲରେ ହିଁ ଯାଉଛୁ ତିନି ଜଣ ଯାକ।
କଣ କରିବା, ଏଇ ସାଇକେଲରେ ଜୀବନ ଆଉ।
ଏପର୍ଯ୍ୟନ୍ତ ଡିସାଇଡ଼୍ ହେଇନି କିନ୍ତୁ କେଉଁଠିକି ଯିବା ପାଇଁ। ସେ ଯୋଉ ତିନି ଜଣ କଥା ହେଇକି ତାପରେ ଯିବା ଯୋଉଠିକି ହେଲେ ଗୋଟେ। ଆଉ ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ ଏବେ ଅଛୁ ଶହୀଦ ନଗରରେ କାଳୀ ମନ୍ଦିର ପାଖରେ। ତ ଏବେ ଜ୍ୟୋତି ଯାଇଛନ୍ତି ଟଏଲେଟ୍। ଏଇଠି ଦେଖିପାରୁଥିବେ ତ ଶୌଚାଳୟ ଦେଖାଗଲା ନା? ହଁ। ଆଉ ଏବେ ଆମେ ଯାଉଛୁ ଯେଉଁ ଡଟ୍ ଫେଷ୍ଟ ପଡ଼ିଛି ହକି ପାଇଁ, ତ ସେଇଠିକି। ତ ଚାଲନ୍ତୁ ଯିବା। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଏଇ ଯେଉଁ ରାମ ମନ୍ଦିର ପଛପଟେ ଯେଉଁ ପ୍ରଦର୍ଶନୀ ପଡ଼ିଆ। ଏଇଠି ଆମର ସାଇକେଲ ସବୁ ଥୁଆ ହେଇଯାଉଛି, ଗୋଟେ ପଛକୁ ପଛ। ଖୋଲି ପାଇଲ ତ? ସେଇ ଚକାକୁ ଏଇ ଚକା ପକେଇ ଦିଅ। ଏତେ ବାଟରେ କମେଇ ପକଉଛୁ। ଚାବି ପକେଇଦେଲୁ। ସିଆଡ଼େ କେମିତି ପଇଲା ବେ ଏତେ ବାଟରେ? ପଡ଼ିଲା ତ ଲକ୍।
ଆଉ ଦି ତିନି ଥର ଖଣ୍ଡେ ଟାଣ।
ଟାଣିକି ଟାଣିକି ସେଇଟା ପକାଅ।
ନହେଲେ କିଏ ଆସିବ ଏମିତି ହାତରେ ମାରିଦବ।
ସରିଲା।
ପକେଟରେ ହାତ ମାରିଦବ ବାରମ୍ବାର ଏତେ ବଳ।
ଏ ଚାବିଟା ଠିକରେ ରଖ, ନହେଲେ ଯିବ। ୟାର, ପୁରା ମସ୍ତ।
ଡୁପ୍ଲିକେଟ ଚନ୍ଦ୍ର ହେଇଥିଲେ ଜ୍ୟୋତି।
ସେଇଟା ଯୋଉ ଦିନ ହବନି, ଯୋଉ ଫେବୃଆରୀ ମାସରେ ଏଇଟା ଜଳିବ।
ରାତି ହବନି ବା ଏଇବା।
କୋଉ ପଟେ ଏଣ୍ଟରଟା? ଯୋଉ ପଟେ ଆମର ହଉଛି ଏଣ୍ଟ୍ରି ପଏଣ୍ଟ ଡଟ୍ ଫେଷ୍ଟ। ଏପଟେ ମସ୍ତ ସଜା ହେଇଛି ୟାର।
ଭୁଲି ଯାଇଛି।
ଏଇଠି ସବୁ ଫ୍ଲାଗ ଲାଗିଛି।
ଇଣ୍ଡିଆ ସହିତ କାମ
ଇଣ୍ଡିଆନ ଯବାନ।
ଲୋକାଇ ଗାଡ଼ି ଫଟୋ ଦେଖିଛ ଲୋକାଇ?
ହଁ। ୟାର।
ପୁରା ମସ୍ତ ହେଇଛି ୟାର ଏଇଟା କିନ୍ତୁ ଆମ। ତ ବର୍ତ୍ତମାନ ଆମର ବୁଲାବୁଲି ସରିଲା। କହିବାକୁ ଗଲେ ଏଇଠି କିଛି ବୁଲିବାକୁ ନାହିଁ, ଖାଲି ଖାଇବା ଯୋଉ ଆଉ ପୁଣି ରେଟ୍ ଏଡ଼େ ଜୋରେ, ଆମ ବଜେଟ୍ ଭିତରେ ସେଗୁଡ଼ା ନୁହେଁ।
ଖାଇବା ପଇସା ଆସ ନହେଲେ ଆସିବନି।
ମାନେ ଓଭର ପ୍ରାଇସ୍ କହିବାକୁ ଗଲେ। ଯୋଉଟା ଗୋଟେ ଅଣ୍ଡା ଚପ୍ ଲେଖା ହେଇଥିଲା କେତେ?
ସବୁ
60 ଟଙ୍କା। ତ ଗୋଟେ ଅଣ୍ଡା ଚପକୁ 60 ଟଙ୍କା ଭାଇ, କିଛି ବେକାର। ଏଇଠି ଯୋଉମାନେ ଆସନ୍ତି, ହଁ, ଲୋକାଲ ଖାଇବା ଭଲ କହିବାକୁ ଗଲେ।
30 ଟଙ୍କାରେ ଖାଇବ ଆମ ଲୋକାଲ ଚାଲ 40 ଟଙ୍କା, 40 ଟଙ୍କା ଖାଇବ, ଚପ ଖା, ସିଝା ଖା, ଯାହା ଖା।
ହଁ, ପେଟ ଫୁଲିବ ଭାଇ। ଗୋଟିଏ ଅଣ୍ଡା ଚପକୁ 60 ଟଙ୍କା ପୁରା ବେକାର। ଯୋଉମାନେ ବାହାରୁ ଆସନ୍ତି ସେମାନଙ୍କ ଖାଇବା ପାଇଁ ଗୋଟେ ବିଜନେସ୍ ଭଳିଆ। ଆଉ ତ ତନ୍ମୟ କୁହାଗଲା,
ଖାଇବା ପୂର୍ବରୁ ଯଦି ଭୋକ କରୁଛି, ପଖାଳ ଭାତ ଆଉ ଆଳୁ ଭର୍ତ୍ତା ଖାଇକି ଆସିବ, ଏଠି ବୁଲିକି ଯିବ, ଆଉ କିଛି କହିବାର ନାହିଁ।
ଘରେ ଖାଇକି ଆସିବ ଘରେ। ହଁ, ହେଇଗଲା, ଯିବା। କିନ୍ତୁ ଏ ଡେକୋରେସନ ପୁରା ମସ୍ତ ହେଇଛି ୟାର। ଏପଟେ ଇଣ୍ଡିଆନ ଫ୍ଲାଗ,
କୋଉଠି ଗୋଟେ
ବାହାରଟା ପୁରା ମସ୍ତ ସଜାହେଇଛି, ଦେଖିପାରୁଥିବେ। ମୋ ପଛପଟେ ହେରିକା ସେଗୁଡ଼ା। ତାପରେ ଏଇପଟ ଏଇଟା ବ୍ୟାକ୍ ସାଇଡ୍ଟା। ତାପରେ ଏପଟେ ଏଇଗୁଡ଼ା ଲାଇଟ୍ରେ ପୁରା ମସ୍ତ ସଜା ହେଇଛି। ଏଇଟା ତ ଗେଟ୍ଟା ଏପଟ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ସେପଟେ ବୁଲାବୁଲି ସରିଲା। ଏବେ ଆମେ ଆସିଛୁ ରାମ ମନ୍ଦିର ଏଠିକି। ଚପଲ, ଆରେ ଶୁଣ, ଗୋଟାଟି ରଖନି। ଗୋଟେ ଚପଲ ଏଇ ଗଛଟି ହେଲେ ଆର ଚପଲଟା ସେପଟେ ରଖ।
ଏପଟେ ରଖ, ଏଇଠି ରଖି ଯାଇ କେତେ
ମୋର ଏପଟେ ଗଛ ଫାଙ୍କା, ମୁଁ ଏଇଠି ରଖିଦଉଛି।
ଖାଲି ପାଦରେ ଯିବାକୁ ପଡିବ।
ସାଇକେଲ ପେଲି ପେଲି ଖାଲି ପାଦରେ। ଏଇ ଚପଲଟା ମୁଁ ଇଆଡ଼େ ରଖିଦେବି। ଏ ଦେଖାଯାଉଛି ତ। ଏଇଠି ଗୋଟେ ଚପଲ ରହିଲା ଏଇଠି। ତ ଏବେ ଯିବା ଭିତରକୁ।
ଆରେ ଗୋଡ଼ ଏଇଠି କୋଉଠି ଧୁଆ
ନା, ଧୋଇବାକୁ ଜାଗା ନାହିଁ ବୋଧେ। ଚାଲ ମ।
ନେଇ ରାମ ମନ୍ଦିରକୁ ଆଇଛି।
ତ ବର୍ତ୍ତମାନ ଆମର ରାମ ମନ୍ଦିର ବୁଲା ବି ସରିଲା। ଏଇଠି ଦେଖିପାରୁଥିବେ, ଏଇଠି ଆମର ଫଟୋ ଉଠା ହେରିକା ସରିଲା ବି। ତାପରେ ଏବେ ଯିବା, କ'ଣ ଟିକେ ଖାଇଦେଇକି ଘରକୁ ଯିବା।
ଖାଇଦବା ଆଉ ଚାଲ।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ବୁଲାବୁଲି ସରିଲା, କିନ୍ତୁ ଖାଇବା ପାଇଁ ଆମେ ଖୋଜି ହେଉଛୁ ରାମ ମନ୍ଦିର।
ଏଇଠି ଖାଅ।
ଏ ନାହିଁ ବା, ଏଇଟା ବିନା ପିଆଜ ରସୁଣ।
ନା, ଆଜି ତ ବିନା।
ବିନା ପିଆଜ ରସୁଣ କେବଳ ଗୋଟିଏ ଦୋକାନ, ଯୋଉଟା ହେଉଛି ଏଇଟା, ଯୋଉଠି ଗହଳି ହେଇଛି ପୁରା ପ୍ରବଳ। କ'ଣ କ'ଣ ଆଇଟମ୍?
ଦେହ ଦୁର୍ବଳ, ଗହଳି ପ୍ରବଳ, ଖାଇବା
ହଁ, କହିଲି ପରା ବରା ସିଙ୍ଗଡ଼ା। ସୋ ଫାଇନାଲି ଲାଷ୍ଟରେ ଆମେ ଖାଇବାକୁ ଆସିଲୁ। ଏପଟେ ଦେଖେଇ ଦଉଛି ଯେତେ
ଚାକିରି ବାକିରି ଦରକାର ନାହିଁ, ଏଇ ମାତ୍ର
ମସ୍ତ। ଏପଟେ ଆଳୁଚପ, ସିଙ୍ଗଡ଼ା, ଏପଟେ ତରକାରୀ, ଏପଟେ ଜ୍ୟୋତି ବସିଛନ୍ତି, ସେପଟେ ତନ୍ମୟ।
ଆବେ କ'ଣ ବିନ୍ଟା ଏଇଟା ମୁଁ ଜାଣିପାରୁନି, ବିନ୍ଟା ଲଙ୍କାଟା ଦେଖିବାକୁ ପଡ଼ିବ ବିନ୍ଟା।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ପୁରା ଖିଆ ପିଆ ସରିଲା। ପୁରା ମସ୍ତ A1 ପୁରା ଖାଇବା। 35 ଟଙ୍କାରେ ମାନେ ଦୁଇଟା ଦେଲା, ଯୋଉ ସିଙ୍ଗଡ଼ା ଆଉ ଗୋଟେ।
ତରକାରୀ ଯୋଉ ଦେଲା, ପେଟ ଫୁଲ। ଦିଥର ତରକାରୀ ଖାଇବା ପୁରା ପେଟ ଫୁଲ। ସତ କଥା କହୁଛି, ସେଇ ଯୋଉ ଏତେ ଭିଡ଼ ଆଉ।
ରହସ୍ୟ କୋଉଠି ମିଳିଲା?
ଭାଇ, ପ୍ରବଳ ଭିଡ଼, ମସ୍ତ ଟେଷ୍ଟ ବି ଥିଲା।
ରହସ୍ୟ ଖୋଜି ଖୋଜି। ହଁ, ବଢିଆ।
ତ ବର୍ତ୍ତମାନ ଆମେ ଯାଉଛୁ ଯୋଉଠି ସାଇକେଲରେ ଥୋଇଛୁ, ତାପରେ ଯିବା। ଓହୋ, ପୁରା ପେଟ ଶାନ୍ତି।
ଆପଣ ଦେଖ, ପ୍ରଦର୍ଶନୀ ପଡ଼ିଆ ତ ରାମ ମନ୍ଦିର, ରାମ ମନ୍ଦିର ସାଇଡରେ ଜଳଖିଆ ଦୋକାନ କିଛି ନାହିଁ, ସେଇ ଗୋଟାଏ ଦୋକାନ।
ରାମ ମନ୍ଦିର
ଏଇଠି ଖାଇବ ତ ପୁରା ପେଟ ଫୁଲ, ନିରାମିଷ ସମ୍ପୂର୍ଣ୍ଣ, ବିନା ପିଆଜ ରସୁଣ, ବିନା ପିଆଜ ରସୁଣ, 100% ହାଇଜେନିକ୍।
ବିନା ପିଆଜ ରସୁଣ। ଆମେ ସାଇକେଲ ଯୋଉଠି ଥୁଆ ହେଇଥିଲା ସେଇଠି ପହଞ୍ଚିଗଲୁ। ବର୍ତ୍ତମାନ ଆମର ବନ୍ଧନ ଖୋଲୁଛନ୍ତି। ଏଇ ଯୋଉ ଚକାର ବନ୍ଧନ, ତାପରେ ଆଉ କେହି ନାହିଁ। ତାଙ୍କ ବାହାଘର ଗଣ୍ଠି ଫିଟା ଏବେ ନିଆ ହବ।
ଖୋଲୁ ନାହିଁ ଗଣ୍ଠି ଏତେ ଟାଇଟ୍।
ଶଳା ବିଧା ମରା ହେଇନି ଆଉ। ସେଇଟା ଗୋଟେ ପୁରା ବର୍ତ୍ତମାନ ଆମର କେମିତି ପୁରା ଷ୍ଟାଇଲରେ ଥୁଆ ହେଇଥିଲା ସାଇକେଲଟା।
କେମିତି ଖୋଲିବ ୟାର, ସତରେ ଖୋଲୁନି।
ଚୋରି ହବାର ସମ୍ଭାବନା ପୁରା ଜମା ନାହିଁ, କାରଣ ତିନିଟା ତିନିଟାକୁ ଲାଗିକି ଚେନ୍ ଚାବି ହିଁ ପଡ଼ିଯାଇଥିଲା।
ବର୍ତ୍ତମାନ ଶେଷ ମୁଁ ଦେଖୁନା, ବର୍ତ୍ତମାନ ପ୍ରତୀକ୍ଷାର ଅନ୍ତ, ବନ୍ଧନ ଖୋଲିଗଲା। ଏବେ ଆମେ ବନ୍ଧନ ମୁକ୍ତ, ତ ଯିବା।
ବନ୍ଧନରୁ ମୁକ୍ତ ହେଇଗଲୁ। ଏବେ ଆମେ ଉଡ଼ି ଉଡ଼ି ପଳେଇବୁ ଆଉ ଆମ ଘରକୁ। ଉଡ଼ିକି ଯାଇପାରିବୁନି, ଆମେ ଏବେ ସାଇକେଲରେ ଯିବୁ। ତ ଏବେ ଟାଇମ୍ ବି ହେଇଗଲାଣି 9ଟା, 9ଟା ବାଜିବ 5 ମିନିଟ୍। ତ ଚାଲନ୍ତୁ ଯିବା।
ତ ରାତିରେ ଆଉ ଖାଇବାର ନାହିଁ। ବର୍ତ୍ତମାନ ତ ସବୁ ଖାଇବା ହେଇଗଲା। ଭାବୁଛି ଏଇଭଳିଆ ଗୋଟେ ଦୋକାନଟେ କରିବି, ଆଉ କ'ଣ କରିବା।
ଏଇ ଦେଖ ଆମର କିରକିରି କିରକିରି ଟିଉଁ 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 ଟିଉଁ। ଆମର କ'ଣ 10 ସେକେଣ୍ଡର ମାତ୍ର ଭିଡ଼ିଓ ହେଇଛି ନା
ଆରେ ୟୁନିଭର୍ସିଟି ଆଉ ଯାଇ ହବନି ନା।
ୟୁନିଭର୍ସିଟି ଯାଇ କ'ଣ କରିବ? ଆମେ ବର୍ତ୍ତମାନ ପହଞ୍ଚିଗଲୁ ବାଣୀ ବିହାର।
ପାଣି ପିଆ ବର୍ତ୍ତମାନ ନେକ୍ସଟ ବସ୍ ଷ୍ଟପ୍ ପାଣି ପିଆ।
ଜଲ। ତ ବର୍ତ୍ତମାନ ଆମେ ଏଇ ଓଭରବ୍ରିଜ ଉପରେ ଦେଇକି ଯାଉଛୁ। ଏ ଭାଇ, ସାଇକେଲ ପେଲା ଅଛି ଯୋଉ, ଓହୋ, ଝୋଳ ବାହାରି ପଡୁଛି ପୁରା ଏକାଥରେ। ଆଗରେ ଜ୍ୟୋତି ଭାଇ, ତା ଆଗରେ ତନ୍ମୟ। ଭାଇ, କେତେ ହାଇଟ୍ ଆଳୋ ମା! ଏ ବ୍ରିଜ ଉପରେ ଏଇ ସାଇକେଲ ଚଢ଼େଇଲା ଆସିକି ଭାରି କଷ୍ଟ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆମର ସବୁ ମାନେ ଦୁଃଖ କଷ୍ଟ ଲାଘବ ହେଇକି ଆମର ଏବେ ଗଡ଼ାଣି ପଳେଇ ଆଇଲା। ପୁରା ମସ୍ତ ଗଡୁଛି ବିନା ପେଡାଲରେ।
ବିନା ପେଡାଲରେ ଆପଣ 300 ମିଟର ଯାଇପାରିବେ ବିନା କୌଣସି ବାଧାରେ, ଖାଲି ବ୍ରେକଟା ଥିବା ଦରକାର।
ୟାର, ଇଏ ହଉଛି ପୁରା
ଆଉ ବ୍ରେକ୍ ଯଦି ନଥିବ,
ତା ପାଇଁ କିନ୍ତୁ ବ୍ରେକ୍ ଦରକାର ବା, ବହୁତ ଇମ୍ପୋର୍ଟାଣ୍ଟ ବ୍ରେକ୍।
ବ୍ରେକ୍
ବ୍ରେକ୍ ନଥିଲେ ସବୁ ୟାର, ବିନା ପେଡାଲରେ ଯୋଉ ସାଇକେଲ ଗଡ଼ିବାର ମଜା। ଇଏ ହଉଛି ଆମର ଭୁବନେଶ୍ୱରର ବୋଧେ ସବୁଠାରୁ ବଡ଼ ବିଲ୍ଡିଂ। ତାପରେ ଆମର ତ ବୁଲାବୁଲି ପୁରା ସରିଲା। ଆଉ ଏଇ ଜ୍ୟୋତି ଭାଇ ଅଛନ୍ତି ଆଉ ତନ୍ମୟ, ଏମାନଙ୍କର ଚ୍ୟାନେଲ ନାଁ ତ ପୂର୍ବରୁ ବି ଜାଣିଥିବେ, ଅକ୍ଷୟ କମେଡି। ଏଇଠି ଲେଖା ହେଇଛି। ଜ୍ୟୋତି ଭାଇ, ଟିକେ ସାଇଡ୍ ହେଇଗଲ। ଏଇଟା ଅକ୍ଷୟ କମେଡି।
ବୁଝିଯା କଣ ଜବ୍ ଅଛି ଚାଲିବା ଥରେ।
କମେଡି ଭିଡ଼ିଓ ହେରିକା ଅପଲୋଡ଼ କରନ୍ତି, ଆପଣ ଯାଇକି ଦେଖିପାରିବେ। ମୁଁ ଆପଣ ଯାଇକି ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ଆମେ ଘରକୁ ଯିବା। ତନ୍ମୟ ଘର ବି ଏଇଠି। ଫ୍ରେଣ୍ଡସ୍, ଆମେ ତ ବୁଲାବୁଲି ସରିଲା, ତ ଏବେ ଯାଉଛୁ ଘରକୁ। ଆଉ ଆଜି ହେଉଛି ସରସ୍ଵତୀ ପୂଜା ଆଉ ଜାନୁଆରୀ 26 ଦୁଇଟା ଯାକ ଥିଲା, ମାନେ ସାଧାରଣତନ୍ତ୍ର ଦିବସ, ରିପବ୍ଲିକ୍ ଡେ ଯେଉଁଟା କହୁଛନ୍ତି। କିନ୍ତୁ ପିଲାମାନଙ୍କର ବହୁତ ଦୁଃଖ ଯେ ଦୁଇଟା ଛୁଟି ଗୋଟେ ଛୁଟିରେ ପଡ଼ିଗଲା, କାରଣ ସେମାନେ କରୋନାରେ ବି ବହୁତ 2 ବର୍ଷ ଛୁଟି ନେଇଥିଲେ ନା।
ତଥାପି ପିଲାଙ୍କର ଛୁଟି କମୁନି। ପିଲା ଜାଣିପାରୁନାହାନ୍ତି ଆଜି କଣ, ମାନେ ଜାନୁଆରୀ 26 ଜାଣିଛନ୍ତି, କିନ୍ତୁ ସରସ୍ଵତୀ ପୂଜା ଯୋଉ କରୋନା ହେଇଥିଲା ଜାଣିନାହାନ୍ତି।
ସରସ୍ଵତୀ ପୂଜା ବି ଗୋଟେ ଗୋଟେ ପିଲା ଭୁଲି ଯାଉଛନ୍ତି।
କହୁଛନ୍ତି ଆଜି କଣ ଟ୍ୟୁସନ୍ ହବନି କି ଆମ ନହେଲେ ସାର୍ ହେବେ କି ଆମ ସାର୍ ଟ୍ୟୁସନ୍ କରୁଛନ୍ତି। ହ୍ୟାଲୋ,
ହଉ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଏଇଠି ଫଳ ଦୋକାନ ପାଖରେ ଅନଲାଇନ୍ ଚକୋ।
ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ।